କେନ୍ଦ୍ରାପଡ଼ା ଜିଲ୍ଲା ଠିକାଦାର ଫେଡେରେସନର ସାଧାରଣ ଅଧିବେଶନ ଓ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ଆଜି ଅମର ଉଦ୍ୟାନଠାରେ ଠିକାଦାର ସମାବେଶ ଅନୁଷ୍ଠିତ ହୋଇଛି। ତେବେ ଓଡ଼ିଶା ସରକାର ଟେଣ୍ଡର ପ୍ରକ୍ରିୟାରେ ଥିବା 14.99% ଲେସ୍ ଉଠାଇ ଦେଇଛନ୍ତି, ଯାହାକୁ ନେଇ ସଂଘ ପକ୍ଷରୁ ବିରୋଧ କରାଯିବା ସହ ଲୋୟର ପିଏମ୍ଜିରେ 8 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ରାଜ୍ୟ ସରକାର 7 ଦଫା ଦାବିକୁ ମାନିନେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଲେସ୍ ପ୍ରକ୍ରିୟାରେ କୌଣସି ଲିମିଟ୍ ରହିଲା ନାହିଁ। ଫଳରେ ନିର୍ଦ୍ଧାରିତ ଦରଠାରୁ ଅତ୍ୟଧିକ କମ୍ରେ ପକାଇ କିଛି ଠିକାଦାର କାମ ପାଇଗଲେ। ଯେଉଁ ଠିକାଦାର ନିର୍ଦ୍ଧାରିତ ଦରରେ କାମ ପକାଇଲେ, ସେମାନେ ଆଉ କାମ ପାଇଲେ ନାହିଁ। ଫଳରେ ହଜାର ହଜାର ଛୋଟ ବଡ଼ ଠିକାଦାର କାମ ପାଇବାରୁ ବଞ୍ଚିତ ହେଲେ। ଏଭଳି କାମ ଯଦି ଆଗକୁ ଚାଲୁ ରହେ, ତାହେଲେ କାମର ମାନ ଠିକ୍ ରହିବ ନାହିଁ, ଠିକାଦାର ଲାଭ ପାଇବ ନାହିଁ ଓ ଠିକ୍ ସମୟରେ କାମ ସରିବ ନାହିଁ। ସରକାରଙ୍କ ପଇସା ମଧ୍ୟ ଖର୍ଚ୍ଚ ହୋଇପାରିବ ନାହିଁ। ବିଭିନ୍ନ ଅଞ୍ଚଳରେ ସରକାରୀ କାର୍ଯ୍ୟ ଅଧା ହୋଇ ପଡ଼ି ରହୁଛି। କମ୍ ରେଟ୍ରେ କାମ ନେଉଥିବା ଠିକାଦାରଙ୍କ ଭାରି ପଡ଼ିବ। ଏଥର ସଂଘ ଯଦି କୌଣସି ଠିକାଦାର କମ୍ରେ କାମ କରନ୍ତି, ତାଙ୍କ ଘର ଆଗରେ ଓ କାମସ୍ଥଳରେ ଶହ ଶହ ଠିକାଦାର ଧାରଣା ଦେବେ ବୋଲି ଗଣେଶ ମହାନ୍ତି, ଭୁବନ ମୋହନ ସିଂ, ଉମେଶ ନାୟକ, ବିକ୍ରମ ସାହୁ, ସଂଗ୍ରାମ ଜେନା, ରଶ୍ମିକାନ୍ତ ରାଉତ, ରଞ୍ଜନ ନାୟକ, ମନମୋହନ ରାଉତ, ଲିଆକତ ଅଲି ଆଦି ଚେତାବନୀ ଦେଇଛନ୍ତି। ସଂଘର ଆବାହକ ମହେନ୍ଦ୍ର ରାଉତଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ପୂର୍ତ୍ତ ବିଭାଗ, ରାସ୍ତା ଓ ଗୃହ ବିଭାଗ, ଜଳ ସମ୍ପଦ, ପାନୀୟ ଜଳ, ଉଠା ଜଳସେଚନ, ନଦୀ ତଟବନ୍ଧ ବିଭାଗର ଶତାଧିକ ଠିକାଦାର ଉପସ୍ଥିତ ହୋଇ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।